ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ତ ବ୍ଲଗ୍ଟି ଆରମ୍ଭ କରୁଛି ଆଜି ଗ୍ୟାରେଜରୁ। ତ ଗାଡ଼ିଟା ଖରାପ ଥିଲା, ସେଥିପାଇଁ ଆସିଥିଲି। ତ ଦୁଇ ସାଙ୍ଗକୁ ଭୋକ ଲାଗିଲା, ଗରମ ଗରମ ଯାଇକି ଖାଇଦେଇ ବାହାରି ଗଲୁ ନୀଳଗିରି। ଚାଲ, କେଉଁଥିପାଇଁ ଯାଉଛୁ, କ'ଣ ପାଇଁ ଯାଉଛୁ, ବ୍ଲଗ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଦେଖିପାରିବେ ସବୁ କ'ଣ କ'ଣ ପାଇଁ ଯାଇଥିଲୁ ଆମେ, କେଉଁଥିପାଇଁ ଯାଇଥିଲୁ ଆଉ ଆମେ କ'ଣ କ'ଣ ସବୁ କରୁଛୁ। ଏମିତି କିଛି ନୀଳଗିରି ଯିବା ବାଟରେ କିଛି ଦୃଶ୍ୟ। ଫଟାଫଟ ଆମେ ନୀଳଗିରି ପହଞ୍ଚି ଯାଇଥିଲୁ।
ବ୍ଲଗିଂ କରୁଛୁ।
ଇଏ ହେଉଛି ଆମ ନୀଳଗିରି ମାର୍କେଟ। ଯେହେତୁ ପ୍ରଥମାଷ୍ଟମୀ ଆସୁଛି, ତ ମାର୍କେଟ ବହୁତ ପ୍ରବଳ ଭିଡ଼ ଥିଲା। ତ ଆମେ ଆସିକି ଆମ ଡେଷ୍ଟିନେସନ୍ ଜାଗାରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, କେଉଁଥିପାଇଁ ଆସିଥିଲୁ, କ'ଣ ପାଇଁ ଆସିଥିଲୁ, ଆପଣ ବୁଝିପାରିବେ। ଛିଡ଼ା ହେଇଗଲୁ ଯାଇକି। ଫର୍ମ ଫର୍ମ ଭରିକି ସବୁ ଛିଡ଼ା ହେଇକି ଦେଖିପାରୁଥିବେ, ରାଜେଶ ଆମର ବ୍ଲଡ଼ ଦେବାରେ ଲାଗିଛି, ମୋ ପାଖରେ ଛିଡ଼ା ହେଇଛି।
କିଛି ଟେନସନ୍ ନାହିଁ, ବ୍ଲଡ୍ ଦେବାର ଦିଅନ୍ତୁ, କିଛି ଟେନସନ୍ ନାହିଁ। ପ୍ୟୁରିଫାଏ ବଡି ରିସାଇକ୍ଲିଂ ହେଇଗଲା ଅଲରେଡ଼ି, ହେଲା।
ଭଲ।
କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବ, ମାନେ ନିଜକୁ ନର୍ଭସ୍ କେବେ କରିବନି, ହେଲା। ଆଉ ନିଜକୁ ନର୍ଭସ୍ କରିବ ମାନେ ତମେ ମୁଣ୍ଡ ବୁଲେଇବା କରିବ, ମାନେ 1% ମୋର ମୁଣ୍ଡ ବୁଲୁନାହିଁ। ଭାଇ, ନମସ୍କାର।
ଏଇଠି ଧରିଥିବ ଦି ଜଣ ଦିଟା।
ଏଇ ଟେନସନ୍ ନେନି, ମୋର ଜଣା ପଡ଼ିଲାନି, ଜଣା ମୋର ଜଣା ପଡ଼ିଲାନି, କାଇଁ ଟେନସନ୍।
ତ ଫାଇନାଲ୍ ଗାଇଜ୍, ମୁଁ ରକ୍ତ ଦାନ କରିଦେଲି, ବହୁତ ଦିନ ପରେ ଦେଲି। ତ ଫାଇନାଲି ଆମକୁ ଗୋଟେ କାର୍ଡ଼ ମିଳିଯାଇଛି। ତ କାର୍ଡ଼ ମିଳିଯାଇଛି। କେଉଁ କାର୍ଡ଼, କେଉଁ ସାର୍ଟିଫିକେଟ୍?
ଡୋନେଟ୍ କଲେ ବୋଲେ ଗୋଟେ ଆମର ଗୋଟେ ପ୍ରୁଫ୍ ରହିଲା, ଗୋଟେ ସାର୍ଟିଫିକେଟ୍, ଆଉ ତା ସହିତ ଲକ୍ଷେ ଟଙ୍କାର ଗୋଟେ ଇନ୍ସୁରାନ୍ସ ରହୁଛି ଆଉ।
ଆଚ୍ଛା।
ଖାଇ।
କାଇଁ ଦେଖେଇବିନି କି? ତୁ ଖାଲି ସାର୍ଟିଫିକେଟ୍ ପଢ଼, ବୁଝିଲୁ ନା? ବ୍ଲଡ଼ ଦେନି, ବୁଝିଲୁ?
ଭାଇ, ବ୍ଲଡ୍ ଦେଇକି ସାର୍ଟିଫିକେଟ୍।
ଆଉ ଜଣେ ଆମର ଏଠି ବ୍ଲଡ଼ ଦେଇକି ବଇଛନ୍ତି। ହଁ, ମୋ ଅବସ୍ଥା ଦେଖିପାରୁଥିବେ କ'ଣ ହେଇଛି।
ଫାର୍ଷ୍ଟ ଟାଇମ୍ ବ୍ଲଡ୍ ଦେଇଛି ନା, ଆଗରୁ ଦେଇନଥିଲା। ଫାର୍ଷ୍ଟ ଟାଇମ୍ ଦେଇଛି, ସେ ଜାଣିନି।
ଫାର୍ଷ୍ଟ ଟାଇମ୍, ଚାରି ଥର, ପାଞ୍ଚ ଥର। ତମେ ତ ଦେଲନି, ଲୁଚିଲ। ମନ୍ଦିର ଆସିକି ମନ୍ଦିର ଭିତରକୁ ଗଲନି।
ମୁଁ ଚାରିଥର ଦେଇଛି ନା, ଏଇ 15 ଦିନ ହେବ ଥରେ ଦେଇଛି।
ତ ଆଶା କରିବି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଏତିକି କହି ରଖିବି। ଯଦି ଆପଣମାନଙ୍କୁ କେଉଁଠି ନା କେଉଁଠି ସୁଯୋଗ ମିଳୁଛି, ଏମିତି ବ୍ଲଡ଼ ଡୋନେଟ୍ କରିଦିଅନ୍ତୁ। ତ ଆମ ପାଇଁ ବି ଭଲ, ନିଜ ପାଇଁ ବି ଭଲ, ଅନ୍ୟମାନଙ୍କୁ କିଛି ସାହାଯ୍ୟ ହେଇଯିବ। ତ କଥାରେ ଅଛି ନା, ମାନବ ସେବା ହିଁ ମାଧବ ସେବା। ତ ଏମିତି ସେବା କରି ଚାଲନ୍ତୁ। ରହିଲି, ଜୟ ଜଗନ୍ନାଥ।